ମଶା କେଉଁ ରୋଗ ପ୍ରସାର କରେ? Option A typhoid, option B malaria, option C diarrhoea, option D cholera. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମ୍ୟାଲେରିଆ। ପରବର୍ତ୍ତୀ ପ୍ରଶ୍ନ, ମାଛି କେଉଁ ଜିନିଷ ଉପରେ ବସିବାକୁ ଅଧିକ ପସନ୍ଦ କରେ? ଅପସନ୍ ଏ ସଫା ପାଣି, ଅପସନ୍ ବି ଫୁଲ, ଅପସନ୍ ସି ଅପଚା ଖାଦ୍ୟ, ଅପସନ୍ ଡି ବାତାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅପଚା ଖାଦ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୂଷା କେଉଁ ପ୍ରକାର ପଶୁ? ଅପସନ୍ ଏ ଉଡ଼ୁଥିବା, ଅପସନ୍ ବି ଜଳଜ, ଅପସନ୍ ସି ସ୍ତନ୍ୟପାୟୀ, ଅପସନ୍ ଡି ସରୀସୃପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ତନ୍ୟପାୟୀ। ପରବର୍ତ୍ତୀ ପ୍ରଶ୍ନ, ମଶା କେବେ ଅଧିକ କାମୁଡ଼େ? ଅପସନ୍ ଏ ଦିନରେ, ଅପସନ୍ ବି ରାତିରେ, ଅପସନ୍ ସି ଦୁପହରେ, ଅପସନ୍ ସି ସକାଳେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାତିରେ। ପରବର୍ତ୍ତୀ ପ୍ରଶ୍ନ, ମାଛି କେଉଁ ରୋଗ ଛଡ଼ାଇଥାଏ? Option A diarrhoea, option B malaria, option C dengue, option D cancer. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡାଇରିଆ। ପରବର୍ତ୍ତୀ ପ୍ରଶ୍ନ, ମୂଷା କେଉଁ ଜିନିଷ ଅଧିକ ଖାଏ? ଅପସନ୍ ଏ ଘାସ, ଅପସନ୍ ବି ଧାନ ଓ ଶସ୍ୟ, ଅପସନ୍ ସି ମାଂସ, ଅପସନ୍ ଡି ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧାନ ଓ ଶସ୍ୟ। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ରୋଗ କେଉଁ ପୋକ ଦ୍ୱାରା ହୁଏ? ଅପସନ୍ ଏ ମାଛି, ଅପସନ୍ ବି ମୂଷା, ଅପସନ୍ ସି ମଶା, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଶା। ପରବର୍ତ୍ତୀ ପ୍ରଶ୍ନ, ମାଛିର ଆୟୁ ସାଧାରଣତଃ କେତେ ଦିନ? ଅପସନ୍ ଏ 1 ବାଇ 2 ଦିନ, ଅପସନ୍ ବି 15 ବାଇ 30 ଦିନ, ଅପସନ୍ ସି 1 ବର୍ଷ, ଅପସନ୍ ଡି 10 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ବାଇ 30। ପରବର୍ତ୍ତୀ ପ୍ରଶ୍ନ, ମୂଷା କେଉଁ ସମୟରେ ଅଧିକ ସକ୍ରିୟ ଥାଏ? ଅପସନ୍ ଏ ଦିନରେ, ଅପସନ୍ ବି ସକାଳେ, ଅପସନ୍ ସି ରାତିରେ, ଅପସନ୍ ଡି ଦୁପହରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାତିରେ। ପରବର୍ତ୍ତୀ ପ୍ରଶ୍ନ, ମଶା ଲାର୍ଭା କେଉଁଠି ବଢ଼େ? ଅପସନ୍ ଏ ମାଟିରେ, ଅପସନ୍ ବି ଗଛରେ, ଅପସନ୍ ସି ପାଣିରେ, ଅପସନ୍ ଡି ଆକାଶରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଣିରେ।